ଦର୍ଶନ କେମିତି ହେଲା କୁହ?
ସବୁଠୁ ସୁନ୍ଦର।
ଭାଇ, ଅଲ୍ଟିମେଟ୍।
ବହୁତ ଭଲ ଦର୍ଶନ।
ଅତି ସୁନ୍ଦର ଦର୍ଶନ।
ଭାଇ, ଦର୍ଶନ ଓଫ, ନଙ୍ଗା ଦର୍ଶନ। ମାନେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର। 3:30 ହେଇଛି, ଏବେ ଆମେ ଯାଉଛୁ।
ଟିକେ ମଟର ସୁପ୍ ପିଇବା ଆଗ।
ମଟର ସୁପ୍ ପିଇବୁ ତା।
ହାଏ।
ହାଏ, ଭିତରେ ବି।
ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଏବେ ମନ୍ଦିରରୁ। ଭାଇ, ଟୋଟାଲ୍ ସମସ୍ତେ ଗାଧେଇଛୁ। ପଣ୍ଡା ଭାଇ ବି ଗାଧେଇଛନ୍ତି।
ଜୟ ଜଗନ୍ନାଥ।
ଇଏ ବି ଭାଇ ଗାଧେଇଛନ୍ତି। ନନା କିନ୍ତୁ ଗାଧେଇ ନଥିବେ ନା, ନନାଙ୍କର ଅଲଗା ଚାର୍ମ। ଆମେ କିନ୍ତୁ ଭାଇ ପୁରା ଟୋଟାଲି ଗାଧେଇଛୁ। ଗାଧେଇଛୁ ମାନେ ଯୋଉ ଗରମ କିନ୍ତୁ ମାନେ ମାନେ ଦେଖ, ଦର୍ଶନ କେମିତି ହେଲା? ଦର୍ଶନ କେମିତି ହେଲା କୁହ?
ସବୁଠୁ ସୁନ୍ଦର।
ଭାଇ, ଅଲ୍ଟିମେଟ୍।
ବହୁତ ଭଲ ଦର୍ଶନ।
ଅତି ସୁନ୍ଦର ଦର୍ଶନ।
ଭାଇ, ଦର୍ଶନ ଓଫ, ନଙ୍ଗା ଦର୍ଶନ। ମାନେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର। ଅଲରେଡ଼ି ଚାରିଥର ଦର୍ଶନ କରିଛୁ। ବହୁତ ଭଲରେ ବି ଦର୍ଶନ ହେଇଛି। ଏବେ ଯାଉଛୁ ନନାଙ୍କର ମଠରେ, ରୁମ୍ ଗୋଟେ ନନାଙ୍କର ଅଛି, ଯାଉଛୁ ଟିକେ ରୁମ୍ରେ ବସିବୁ। ତାପରେ ଟିକେ ଯିବା ବୁଲାବୁଲି କରିବା ବିଚ୍ ଫିଚ୍ ଆଡ଼ୁ, ତାପରେ ପଳେଇବା ଆଉ।
ହେଲା, ଅଧଘଣ୍ଟା ଗାଧେଇବା, ସମୁଦ୍ରକୁ ପଳେଇବା, ଗାଧେଇବା ଗାଧେଇବା ହେଲା। 4ଟାରେ, 4ଟା 5ଟାରେ ଗାଧେଇବା, 7ଟା ଯାଇକି 7ଟା ବେଳକୁ ଗାଧେଇକି ବାହାରିବା।
ନନାଙ୍କର ରୁମ୍ ଖୋଲା ହେଲା। ଏଇଠି କ'ଣ କେବଳ ଆପଣଙ୍କ ରୁମ୍ଟା ତ ଏଇଟା, ଆଉ କାହାର ନାହିଁ ତ?
ମୁଁ ଭିଡ଼ିଓ କରିବୁନି।
ଭିଡ଼ିଓ କରିବିନି ଭିତରେ?
ଏଟା ପକେଇଲୁ।
ରୁମ୍ ଭିଡ଼ିଓରେ କ'ଣ ଅଛି? ପ୍ରଭୁଙ୍କର ଯାହା ହଉ ଛୋଟିଆ ଗୋଟେ କୁଟୀର। ଆମେ ଆସିକି ଫାଇନାଲ୍ ପହଞ୍ଚିଗଲୁ। ଓ, ଥଣ୍ଡା ଲାଗୁଛି ତ। ତ ଆମେ ଟିକେ ଏବେ ରେଷ୍ଟ କରୁ, ତାପରେ ଯାଇକି ପୁଣି ଭିଡ଼ିଓ କରିବା। ଆଉ ଏବେ ଅବସ୍ଥା ନାହିଁ, ଆଗେ ରେଷ୍ଟ, ତାପରେ ଦେଖିବା। ପଣ୍ଡିତ ଭାଇ ଦେଖ।
ଭିଡ଼ିଓ କରିଦେଇଛି।
ଭାଇ ଦେଖ, ଭାଇ ଟିକେ ଭାଇ ଦେଖ, ଭାଇ କୋଉ ଭଳିଆ ଝାଳ ଦେଖ।
ବାহ।
ଯିବା, ଚାଲ ଟିକେ କାମ ସାରିବା।
ଏତିକି ରହିଲା ଏ ଭାଇ।
ତ ଆମେ ଏବେ ଫାଇନାଲ ଯାଉଛୁ କୋଉଠିକି କହିଲ? ଫଟୋସୁଟ୍। ତା ସାଙ୍ଗରେ ଆମର ଅଛି କ'ଣ ନା ଟିକେ ମନ୍ଦିର ପାଖକୁ, ଯୋଉ ଆମର ସମୁଦ୍ର ପାଖକୁ ଯିବୁ। ତ ଭାଇ, ଅବସ୍ଥା ଦେଖ ଭାଇ, ଝାଳ ମାନେ ପୁରା ଅଲଗା ପ୍ରକାର।
ଏଇଟା ପାଣି ଟାଙ୍କି ପୁରୁଣା।
ଏଇଟା ଦେଖନ୍ତୁ, ମାନେ ଫାଷ୍ଟରୁ ପାଣି ଟାଙ୍କିଟା ଅଛି, ମାନେ କେତେ ବର୍ଷ ତଳର ଜାଣିନି, ମନ ନାହିଁ ଅବଶ୍ୟ।
ବ୍ରିଟିଶ ଅମଳର।
କ'ଣ ବ୍ରିଟିଶ?
ଇଂରେଜ।
ଇଂରେଜ ଅମଳର ପାଣି ଟାଙ୍କିଟା। ତ ଫାଇନାଲ ଆମର ଏସ୍ କେ ସାର୍ ଗାଡ଼ି ଚଲାଉଛନ୍ତି। ଏବେ ଆମେ ଯାଉଛୁ।
ସେଇ ପାଣି ଟାଙ୍କିରୁ ମୁଁ ଗୋଟେ ଗୋଟେ ପାଣି ପିଇଲି।
ଡ୍ରପ୍।
ଦେଖି ଦେଖି ମନ୍ଦିରଟା।
ପ୍ରଭୁଙ୍କ
ପ୍ରଭୁଙ୍କ ମନ୍ଦିରଟା ଦେଖ। ଏଇ ମାନେ ଯେତେ ମନ୍ଦିର ଅଛି, ପୁରୀ ମନ୍ଦିରଟା ଭଲ ସୁନ୍ଦର ଦେଖାଏ ନା?
ଭିୟୁଟା ଅଲଗା ପ୍ରକାର ଭିୟୁ ଅଛି।
ଯେତେ ମନ୍ଦିର ଅଛି ବଢିଆ ଲାଗେ।
ରାତି 4ଟାର ଦୃଶ୍ୟ।
ତ ଏବେ ପାଖାପାଖି 3:30 ହେଇଛି। ଏବେ ଆମେ ଯାଉଛୁ।
ଟିକେ ମଟର ସୁପ୍ ପିଇବା ଆଗ।
ମଟର ସୁପ୍ ପିଇବୁ। ତାପରେ 3:30 ହେଇଛି, ଏବେ ଆମେ ଯାଉଛୁ।
ଟିକେ ମଟର ସୁପ୍ ପିଇବା ଆଗ।
ମଟର ସୁପ୍ ପିଇବୁ। ତାପରେ ଏଇଠି ଟିକେ ଦର୍ଶନ କରିକି ଗୋଟେ ଦର୍ଶନ ଅଲରେଡ଼ି ସରିଛି।
ପ୍ରଭୁଙ୍କର ବଢିଆ ଦର୍ଶନ ଟିକେ ହେଇଛି।
ଟିକେ ଖାଲି ଫଟୋ ଉଠେଇବୁ। ଫଟୋ ଉଠେଇ ସାରିଲା ପରେ ତାପରେ ଯିବୁ କୋଉଠି କହିଲ? ଯୋଉ ଆମର ସି ବିଚ୍। ଭାଇମାନେ ଗାଧେଇବେ।
ଯିବ, ଲାଇନ ଲଗାଅ, ଯିବ ଯଦି ମନ୍ଦିର ଲାଇନ ଲଗାଅ।
ହେଲେ। ଗାଧେଇବେ ବୋଲି ପୁରା ମାନେ ସବୁ ବସିଛନ୍ତି। ଗାଧେଇବାଟା ଫାଇନାଲ। ମୁଁ ମୋର କିନ୍ତୁ ଗାଧେଇବାର ନାହିଁ, କାହିଁକିନା ମୁଁ ଅଲରେଡ଼ି ଗାଧେଇ ପାଧେଇ ଆଇଛି।
ଆମେ ଗାଧେଇ ଦବୁ।
ଆଉ ଗୋଟେ ଜିନିଷ ହଉଛି ଆଉ ଗୋଟେ ଜିନିଷ ହଉଛି, ଭାଇମାନେ ଜୋର ଜବରଦସ୍ତ କରୁଛନ୍ତି ଗାଧେଇବା ପାଇଁ, କିନ୍ତୁ ଗାଧେଇବି ମାନେ ଭାଇ ଦେହଟା ଖରାପ ନ ହଉଥିଲେ ହବ।
ଆମେ ଆମ ଜଗା ଭାଇଙ୍କୁ ଗାଧେଇ ଦବୁ।
ବ୍ୟସ୍ତ ନାହିଁ, ସମୁଦ୍ରରେ ପୁରେଇ
ହଉ, ଠିକ ଅଛି, ଚାଲନ୍ତୁ।
ଆମେ ଗାମୁଛା ଦବୁ।
ରେଡି
ଆମେ ଗାମୁଛା ଦବୁ।
ଯିବେ।
ପାଣି ଭିତରେ ଗାମୁଛା ବି ନବୁ।
ଦେଖିବା ଆଉ କ'ଣ କରିବା, ଆଉ ଯାହା ହବ ହବ। ଆଉ ଫଟୋ ଟିକେ ଉଠେଇବାର ଅଛି, ଫଟୋଟା ଉଠେଇବୁ, ତାପରେ ଯିବୁ ଆଉ।
ରଥଙ୍କର ଫଟୋ ଉଠାଅ ଏଠି। ପ୍ରଭୁଙ୍କ ରଥ।
ରଥ ଦେଖ, ରଥ।
ପ୍ରଭୁଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ।
ରଥ ଦେଖ।
ଗାଡ଼ି ଆଗ ରଖି ଆସେ ଗୋଟେ।
ବ୍ୟାରିକେଡ ହେଇଗଲାଣି।
ରଥ ଦେଖ।
ରଥ ପାଖରେ ଫଟୋ ଉଠେଇବା। ତିନି ରଥ ମହାପ୍ରଭୁଙ୍କର।
ଦେଖ।
ଏଇଠି ଗାଡ଼ି ରଖନ୍ତୁ।
ଏଠି ତ ରଥ ତିଆରି ଅଲରେଡ଼ି ଚାଲିଛି।
ମୁଣ୍ଡ ଖରାପ ତୋର।
ଏଠି ତ ରଥ ଅଲରେଡି ଚାଲିଛି କାମ, ଦେଖନ୍ତୁ।
ରଖିଲେ ହବ ନୁହଁ?
ହଁ, ଏଠି ଟୋଟାଲି।
ଭାଇ, ଗୋଟାଏ ଲୋକ ଯିଏ ମାନେ ବର୍ଷକୁ ସବୁବେଳେ ନୂଆ ନୂଆ ଗାଡ଼ିରେ ବସିକି ଯିବ, ଦେଖନ୍ତୁ।
ସେ ଲୋକଟି କିଏ?
ସବୁ ବର୍ଷ ନୂଆ ଗାଡ଼ି।
ଏଇଠି ରଖନ୍ତୁ ମ।
ନାମ ନାଇଁ, ରଖିଦେବେନି।
କିଛି ହବନି।
ଭାଇ, ମାନିବାକୁ ପଡିବ କିନ୍ତୁ।
ଆ ପରେ ପଛରେ ରଖିବ।
ବଡ଼ ଦାଣ୍ଡ ଦେଖନ୍ତୁ, ବେଶୀ ଲୋକ ବି ନାହାନ୍ତି।
ଆଉ ବାଳ ଗାଡ଼ିଟା ରଖିବୁ ନା ନାଇଁ ପାର୍କିଂରେ? ହଁ, ଆଉ କଣ ସେଠି ରଖିଦେବେନି, ଫାଇନ୍।
ତ ଏବେ ଯାଉଛୁ ଟିକେ ପାର୍କିଂରେ ଗାଡ଼ି ରଖିବା।
ଦେଖୁଛୁ, ଗାଡ଼ି ଏଠି ଅଛି।
ଏଇଠି ଷ୍ଟପ୍ ଲେଖା ହେଇଛି।
ସବ୍ ଲେଖା ହେଇଛି, ଆ ପରେ ପଛରେ ସବୁ ଗାଡ଼ି ଥିବ ଦେଖ।
ଅଲରେଡି ଥଣ୍ଡା ଆରମ୍ଭ ହେଇଗଲାଣି।
ଏଇ ନାଲି ଇଏରେ ପୁରେଇ ଦେଲେ।
ଅଲରେଡି ଥଣ୍ଡା ଷ୍ଟାର୍ଟ।
ନା, ଏଇଠି ଏତେ ଗାଡ଼ି ଗୁଡ଼ା ଥୁଆ ହେଇଥିବ ଦେଖ।
ହଁ, ଏଇଠି ରଖିଦିଅନ୍ତୁ ବାଁ ପଟୁ, ଏଇ ବାଁ ପଟୁ ଚାପି ଦିଅନ୍ତୁ। ଏଇଠି, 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 ହଁ, ଏଇଠି।
ନା, ମୋ ଗାଡ଼ି ଦେଖିକି ରଖିବୁ ଯୋଉଠି ମାନେ କିଛି।
ଏଇଟା ଗାଡ଼ି ଅଛି ଏପଟରେ, ସେପଟରେ।
ଏଇଠି।
ଦେଖନ୍ତୁ।
ସେପଟେ କେତେଟା ଗାଡ଼ି ଥୁଆ ହେଇଛି।
ସେଇଠି ପାର୍କିଂ କରିଦିଅନ୍ତୁ।
ପାର୍କିଂ ଲେଖିଛି ଏଠି ଗୋଟେ କଣ?
ଏଇଟା ନୁହଁ, ଏଇଠି, ଏଇ ସାର୍ ଦେଖନ୍ତୁ, ଏଇ ସେଇପଟକୁ ନେଇଯାଉ, ସେଇପଟୁ ପୁରେଇଦେବା।
ହଁ, ସେଇପଟେ।
ବୁଲେଇ ଦିଅ, ସେ ଆଗରେ ଅଛି ୟୁଟର୍ନ, ବୁଲେଇ ଦିଅ ସେ ଆଗରେ।
ନହେଲେ ଏଇପଟେ ରଖନ୍ତୁ, ଏଇ ଯୋଉ ଧଳା ଗାଡ଼ି ସେପଟକୁ।
ସେଇଠି ୟୁଟର୍ନ ଅଛି, ନହେଲେ ଏଇ ଧଳା ଗାଡ଼ି ଆଗକୁ ନେଇଯାଅ।
ଦୋକାନ କଣ ଅଛି ଦେଖିଲୁ?
ଦୋକାନ ଅଛି ବା, ତମେ ସେଇ ଧଳା ଗାଡ଼ି ଆଗକୁ ନେଇ ଚାଲ।
ଗୋଟେ ଏଇପଟେ ପଳେଇ ଚାଲନ୍ତୁ, ସେ ଧଳା ଗାଡ଼ି ଯୋଉ ଥୁଆ ହେଇଛି, ତା ଆଗକୁ ଥୋଇବା।
ଆମେ ଏଇପଟରେ।
ଆମେ ତ 15 ମିନିଟ୍ ଭିତରେ ପଳେଇ ଆସିବା ଫଟୋ ଉଠେଇକି, ଆଉ କଣ କରିବା କି? ହେଲା କି ଏଇ ଭିତରେ ସେଇ ଯୋଉ ଗାଡ଼ି ଯୋଉ ଥୁଆ ହେଇନି ତିନିଟା କାର, ସେଇଠି ଥୋଇଦେବା ଆମେ।
ହଁ, ଏଇ ୟୁଟର୍ନ।
ଆଉ ଅଧଘଣ୍ଟା, 4ଟା, 4:30, 5ଟା ଯାଏଁ କିଛି ନାହିଁ। 5ଟା ହେଇଗଲା ମାନେ ଆଉ ପୁରେଇ ଦେବେନି, କାଢ଼ିବାକୁ କହିବେ, ବୁଝିଲେ? 5ଟା ହେଲା ମାନେ କାଢ଼ିବାକୁ କହିବେ। ଏଇ ଯୋଉ ଧଳା ଗାଡ଼ି ସେପଟେ ରଖିଲେ କିଛି ନାହିଁ।
ଏଇଠି ପୁରେଇ ଦିଅ ସିଧା, ଏମିତି ସିଧା।
ଗାଡ଼ି ଚପଲ ନେଇକି ଯିବା, ଆଉ କାହିଁ ଏମିତି?
ହୁଁ, ଚପଲ ନେଇଯିବା।
ସଇଲା, ଆଉ ଏଇଠି ତ ବଢ଼ିଆ ରହିଲା ଆଉ।
ମୋବାଇଲ ନେଇ ଯାଇଥିବ ସବୁ ହେଲା।
ମୋବାଇଲ ଧର।
ଭାଇ, କେବଳ ଆମେ ଯାଉଛୁ ଖାଲି ଫଟୋ ଉଠେଇବା ପାଇଁ। ଦବଙ୍ଗ ଦବଙ୍ଗ ଦବଙ୍ଗ। ଭାଇ, ଦି ଜଣ ଭାଇ ଆଗରେ ଚାଲିଛନ୍ତି ଆମର। ଭାଇ, ଗରମ ଲାଗୁଛି ବୋଲି, ଗରମ ଲାଗୁଛି ବୋଲି।
ସେଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ସେଇଟା, ସେଟା, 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 ସେଇଟା, ସେଇଟା। ଗରମ ହେଉଛି ବୋଲି ଭାଇ ଗଞ୍ଜି ଫଞ୍ଜି କାଢ଼ିକି ଯାଉଛୁ। ତ ଫାଇନାଲ ଦେଖନ୍ତୁ,
ଦେଖିପାରିବିନି।
ଫାଇନାଲ ଦେଖନ୍ତୁ, ରଥ କାମ ଚାଲିଛି ବୋଲି ସବୁ କୋଉ ଭଳିଆ ଭାଇ ବାହାରେ ଶୋଉଛନ୍ତି ଦେଖୁଛନ୍ତି।
ମୁଁ ବି ଚପଲ ଜୋତା।
ତ ଆମେ ଚାଲିଲୁ ଏବେ ମନ୍ଦିର ପାଖ, ଟିକେ ଫଟୋ ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ। ଓ। ତ ଫାଇନାଲ ମୁଁ ଲାଷ୍ଟକୁ ଡ୍ରେସଟା ପିନ୍ଧିଦେଲି, ନାଜ ମାଇଲା ଏତେ। ନା, ସମସ୍ତେ ଭାଇ ଡ୍ରେସ୍ ପିନ୍ଧୁଛନ୍ତି, ମୁଁ ଏକୁଟିଆ।
ରଥ କୁହ। କୋଉଟା କାହା ରଥ କୁହ?
ମୁଁ ଏକୁଟିଆ।
କୋଉଟା ମରା ହେଇଯିବା ସିମ୍ବଲ କହିହବନି।
ସିମ୍ବଲ କୋଉଟା ମରା ହେଇଛି?
ସେଇଟା।
ହଁ।
ଗ୍ରୀନ, ରେଡ୍।
ରଥ ଅଲରେଡି
ଏଇଟା ବଳଭଦ୍ର, ସେଇଟା ହଉଛି ସୁଭଦ୍ରା, ସେଇଟା ହଉଛି ଜଗନ୍ନାଥ।
ରଥ ଅଲରେଡି କେତେ କହିଲ, କେତେ ପରସେଣ୍ଟେଜ? କେତେ ପରସେଣ୍ଟେଜ ହେଲାଣି?
ହେଲା।
ଏଇଟା ବଳଭଦ୍ର ଭାଇ, ଖଜା ଖଜା। ଦେଖନ୍ତୁ, ରଥ ସବୁ କାମ ହଉଛି, ରଥ କାମ ହଉଛି। ଦେଖନ୍ତୁ, ସବୁ ରଥ ଥୁଆ ହେଇଛି। ହଁ, ଉଠେଇବା, ସେଇଠି ଛିଡ଼ା ହେଇକି ଉଠେଇବା। ତ ଏଇଟା ହଉଛି
ଉଠେଇବା।
ଏଇ ହଉଛି, ଏଇ ରଥ କାହାର? ଜଗାର?
ଏଇଟା ବଳଭଦ୍ର।
ବଳଭଦ୍ର। ଏଇଟା ହଉଛି ବଳଭଦ୍ର, ସୁଭଦ୍ରା, ସେଟା ହଉଛି ଜଗନ୍ନାଥ। ଜଗାର ଆଗରେ ଅଛି। ଆଉ ତା ଭିତରୁ ଚାଲୁନ, ଭିତରୁ ଚାଲିବ, ଭିତରୁ ଛାଡ଼ିବୁନା, ଭିତରୁ ଛାଡୁନାହାନ୍ତି ନା।
ନାଲି ହଳଦୀ ହଉଛି ଇଏ ଆଉ।
ଦେଖନ୍ତୁ ଭାଇ, ସବୁ ବର୍ଷ ନୂଆ ନୂଆ। ଭାଇ, ମାନିବାକୁ ପଡ଼ିବ। ଏ ରଥରେ ପୁଣି ଦେଖ ଡିଜାଇନ ସବୁଥର ହବ। ଦେଖ ଡିଜାଇନ। ଏଇଠି ଛିଡ଼ା ହଉ, ଏଇଠି ଛିଡ଼ା ହଉ, ଏଇଠି ଛିଡ଼ା ହଉ, ଏଇଠି ଛିଡ଼ା ହଉ। ଭାଇ, ଲୋକ ସଂଖ୍ୟା ଦେଖ ଭାଇ। ଏବେ କେତେଟା ବାଜି ଗଲ? 4ଟା, 4ଟା ବାଜି, ଧର 3ଟା 50 ନହେଲେ 4ଟା। ଭାଇ, ଏତିକି ବେଳୁ ଦେଖ କୋଉଭଳିଆ ଲୋକ। ଭାଇ, ଲୋକ ଦେଖ ଭାଇ, ବାଇଆ ହବ ମାନେ କୁରୁକ୍ଷେତ୍ର ଲୋକ।
ରାତିରେ ଆଜି ଭୋରୁ ଭୋରୁ ଦର୍ଶନ ହେଇଯାଇଥିଲା, 4ଟା 5ଟା ପାଖାପାଖି ଦର୍ଶନ ହେଇଥିଲା। 2ଟା, ଆମେ 2ଟା ଖଣ୍ଡ ବେଳେ ହିଁ ଆସି ପହଞ୍ଚିଲୁ। ଆମର କିନ୍ତୁ ବଢ଼ିଆ ଦର୍ଶନଟା ହେଇଗଲା। କିନ୍ତୁ ଏବେ ଖାଲି ଲୋକ ଦେଖ, କେଉଁ ଟାଇପ୍ର ଲୋକ ସବୁ ଅଛନ୍ତି, କେତେ ଲୋକ, ମାନେ ଭୟଙ୍କର ଭୟଙ୍କର ଲୋକ ଦେଖ।
କୋଉଠିକି ଯିବା? ସାମ୍ନାକୁ ଯିବା।
ହୁଁ, ଚାଲ, ସେଇଠି ଚାଲ, ସେଇଠି ହିଁ ଉଠେଇବା ଚାଲ। ଏଠି ଲାଇଟ୍ଟା ପଡ଼ୁଛି ନା, ଫଟୋଟା ଭଲ ଆସିବ, ସେଠି ଭଲ ଆସୁନି।
ହଁ, ଏଇଠି ମାରିବା।
ଭାଇ, ଲୋକ ଦେଖ ଭାଇ, ଭାଇ ପୁରା ଶାନ୍ତିରେ ଶୋଇଛନ୍ତି ନା, ଶାନ୍ତିରେ ଶୋଇଛନ୍ତି। ଦେଖନ୍ତୁ ଖାଲି ଲୋକ ଗହଳି, କୁରୁକ୍ଷେତ୍ର ଲୋକ। ଆସ, ସାଇଡ୍ ହେଇକି ଆସ, ଉଠେଇଦେବି ଦୁଇ ତିନିଟା, ପଳେଇବା। ସବୁଠାରୁ ଭଲ ଫଟୋ କୋଉଠି ଉଠେଇ ଗଲ?
ସେ ସାମ୍ନାରେ।
ନା, ଫଟୋ ଉଠେଇ ସାରିଲେ ତାପରେ କଥା ହେଉଛି। ଦେଖନ୍ତୁ ଭାଇ, ଏବେ ଆମେ ଯାଉଛୁ
ସମୁଦ୍ର କୂଳ।
ସମୁଦ୍ର କୂଳକୁ। ଦେଖନ୍ତୁ ଫ୍ଲାଗଟା କେତେ ସୁନ୍ଦର ଲାଗୁଛି, ସେଥିପାଇଁ ଭିଡ଼ିଓଟା କଲି, ନହେଲେ କରିବା କଥା ନୁହଁ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାଲନ୍ତୁ ଏସ୍କେ ସାର୍, ଚାଲନ୍ତୁ। ତ ଏବେ ଆମେ ଯାଉଛୁ।
ନବକଳେବର ଚାଲିଛି।
ଏବେ ଏଇଟା ହେଉଛି ଷ୍ଟେସନ ପାଖାପାଖି ଅଛୁ। ଷ୍ଟେସନ ଆଗକୁ ଯାଇକି ତାପରେ ଯିବୁ ଆଉ। ତ ଫାଇନାଲ ଆମେ ଆସିକି ଏବେ ପହଞ୍ଚିଗଲୁ ସମୁଦ୍ର କୂଳରେ। ଭାଇ ଦେଖନ୍ତୁ, ସମୁଦ୍ର କୂଳରେ ପହଞ୍ଚିଗଲୁ। ଭାଇମାନଙ୍କ ଟିକେ ଫଟୋଟା ଉଠେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲ ଆମେ ଆସିକି ଦେଖନ୍ତୁ ପହଞ୍ଚି ଯାଇଛୁ ସି ବିଚ୍ ପାଖରେ। ଭାଇ, ଶାନ୍ତି ଲାଗୁଛି, ମାନେ ମନ ଶାନ୍ତି ପୁରା। ଦେଖ, ଭୋରୁ ଭୋରୁ ମାନେ ସୂର୍ଯ୍ୟ ଉଦୟ ହେଇଛନ୍ତି। ଆମେ ଆସିକି ପହଞ୍ଚିଛୁ। ଦର୍ଶନ କାଲି ବହୁତ ଭଲରେ ହେଇଗଲା। ସମୁଦ୍ର ପାଖରେ। ତ ଦେଖନ୍ତୁ, ଗାଧେଇବେ କଣ କରିବେ ଜାଣିପାରୁନାହାନ୍ତି, ଆସିକି ଖାଲି ବାଉଳେଇ ହଉଛନ୍ତି, ଖାଲି ବାଉଳେଇ ହଉଛନ୍ତି, କଣ କରିବେ ଜାଣିପାରୁନାହାନ୍ତି। ମୁଣ୍ଡକୁ ନେଇଗଲେ, ମୁଣ୍ଡକୁ ନେଇଗଲେ କଥା। ତ ଏସପି ସାର୍ ମୁଣ୍ଡକୁ ନେଇକି ଗାଧେଇବାକୁ ଗଲେ ଆଉ। ତ ଏମିତି କିଛି ଅଛି। ଯାଅ ଯାଅ, ଗାଧେଇକି ଆସିବ, ଜଲ୍ଦି ଯିବା। ଭାଇ, ସମସ୍ତେ ଆସିଛନ୍ତି ସିନା, କିନ୍ତୁ କେହି ଫଟୋ ଉଠେଇ ପାରିବେନି କି ଭିଡ଼ିଓ କରିପାରିବେନି, ସେଇଟା ହିଁ ହେଉଛି କଷ୍ଟ। ଭୂତ ଭଳିଆ ଦେଖାଯାଉଛି। ତ ଠିକ ଅଛି, ସେମାନେ ଗାଧାନ୍ତୁ, ଆମେ ଟିକେ ବସିବା, ତାପରେ ଆଉ କିଛି ନାହିଁ, ପଳେଇବା ଆଉ। ଭୋକ ବି ଲାଗିଲାଣି, ଯିବା ଖାଇବା। ଯାଅ ଯାଅ, ଗାଧାଅ ଗାଧାଅ। ତ ଫାଇନାଲ ଆମର ନଈ ମାନେ ସମୁଦ୍ରରୁ ଗାଧୁଆ ପାଧୁଆ ସରିଗଲା। ଯିବା, ଟାଇମ୍ ହେଇଗଲାଣି, ପଳେଇବା ଆଉ, ପଳେଇବା ଆଉ। ସରିଗଲା ଭାଇମାନଙ୍କର ଗାଧୁଆ, ଏବେ ବାସ୍ ଖାଲି ଯିବା। ସରିଲା। ଆରେ ଆଗେ ଇଏ କରିସାର, ଏଇଠି କୋଉଠି ଗାଧେଇ ସାର, ତାପରେ ଗାଡ଼ି ଭିତରୁ ଯିବ। ନହେଲେ ତମେ ଚାଲି ଚାଲିକି ଆସ, ମୁଁ ଗାଡ଼ି ନେଇକି ଯାଉଛି।
ଚାଲି ଚାଲି ଯିବୁ ତୁ ଗାଡ଼ି ନେଇ ଟିକେ ପକେଇ ଦେବୁ ତିନି ଜଣଙ୍କୁ।
ଆରେ ଗାଡ଼ି କାଦୁଅ ହବ ନହେଲେ। ତ ଆମେ ଏବେ ଖାଇବା ପାଇଁ ପଳେଇ ଆସିଛୁ। ଖାଇବା ପାଇଁ ଆସିଛୁ, ଭୋକ ଲାଗିଲାଣି। ତ ବଡ଼ ଦାଣ୍ଡରେ ହିଁ ଗୋଟେ ଦୋକାନ ଥିଲା, ତ ସେଇଠିକି ଆସିଛୁ। ଦୋକାନଟା ଏଠି।
ସବୁ ଭାଇ ଡରିବେ, ଗଞ୍ଜି ସବୁ ପିନ୍ଧିକି ଯାଉଛୁ ଖାଇବା ପାଇଁ। କଣ କଣ ଅଛି ରେ ପୁଅ ଖାଇବା? ପୁରୀ, ଇଟଲି, ଚକୁଳି ଘୁଗୁନି ଅଛି, ଘୁଗୁନି।
ପୋଡ଼ା।
ଖାଇଦବା, ତାପରେ ଦେଖିବା। ଆଉ ଭୋକ ଜୋରସୋରରେ କଲାଣି, ଖାଇବା ତାପରେ ଦେଖିବା। ଆମର ଖାଇବା ପଳେଇ ଆସିଛି, ପୁରୀ, ଇଟଲି ଆଉ ତରକାରୀ। ଖାଇଦବା। ଭାଇ, ତ ଏବେ ଆମେ ଆସିଛୁ ନିତାଇ ଗୌର ଷ୍ଟାଚୁ ପାଖରେ ଅଛୁ। ତ ଏବେ ଯାଉଛୁ ଆଣିବା ପାଇଁ କ'ଣ ଖଜା, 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 ଖଜା ନେବା, ଖଜା। ନିତାଇ ଗୌର ଷ୍ଟାଚୁ ମାନେ ସେ ଆଗଟା ବୋଧେ କହିଲେ ନା କଣ? ନା ନା, ମାନେ ଯୋଉ ଇଏ ବା କ'ଣ?
ଖଜା ଦୋକାନ ସେଇଟା ତ ବୋଧେ ସୁଇଚଟା ଆଉ।
ହଁ, ସେଇଟା ବା ଗୋଟାଏ ଦୋକାନୀ ଅଛି। ସେଟା ଗୋଟେ ଦେଖିବା ଚାଲ।
50 ଟଙ୍କା କେତେ?
ଖଜା ପାଇଁ ଆଇଛୁ ଭାଇ। ଭାଇ, ଖଜା କେତେ ଅଛି କେଜି?
ଅଛି, 300 ଅଛି, 220 ଅଛି।
ଏଇଗୁଡ଼ା କେତେ?
ଏଟା 300, 220, କିଏ ନେବ 250।
ଏଇଗୁଡ଼ା କେତେ? 300?
300। କେତେ? 300।
300।
ଏଇଟା କମ୍ ନଉନ, ନବା।
କେତେ ନେବ?
ନବା ସେ, ତମେ କେତେ ନେବ? ତମର ଦେଢ଼, ତମର ଦେଢ଼।
ନା, ଆମେ କେଜି।
କେଜି। ମୋର 500 500 କେଜି। କେଜି। ଠିକ ଅଛି, ଆମେ କିଣି ସାରୁ, ତାପରେ ଦେଖିବା, କଥା ହଉଛି ଆପଣଙ୍କ। ତ ଆମର ଖଜା କିଣିବା ସରିଗଲା। 1.5 କିଲୋ ଖଣ୍ଡେ ନେଲି, ଭାଇ ନେଇକି ଯାଉଛନ୍ତି। ଗାଡ଼ି ଯାଇକି ଆଗରେ ଅଛି, ଗାଡ଼ି ପାଖକୁ ଯିବା, ଗାଡ଼ି ନେଇକି ଯିବା। ଆଉ ଭାଇ, ଆଉ ଗୋଟେ ଆଣିଲା ନା ପଳେଇ ଆଇଲା? କୁଆଡ଼େ ଆଇଲା?
ହଁ, 10 ଟଙ୍କା 20 ଟଙ୍କା ଆଇଲେ 200 ଟଙ୍କା ନେବା, ଆଉ କେତେ ନେବ?
ବୁଝିପାରୁନା, ଏଇ ଯେତେ ଗ୍ୟାସର ସମସ୍ୟା ଯୋଉ ଭଳିଆ ସବୁ ରେଟ୍ ସେ ଅଧିକ।
ହଁ, ପଳେଇଛନ୍ତି।
ଆମେ ଆଣିଲେ କେତେ? 220। ଆଉ କ'ଣ, ଆଉ କେତେ ଦେଇଥାନ୍ତା? 250, 30 ଟଙ୍କା ଲେଖା କାଟିଲା, ଆଉ କ'ଣ?
230 କହୁଥିଲା, 20 ନେଲା। ଆଉ ରାସ୍ତା କୋଉଠୁ ସେ ଯୋଉ ଏଠି ମିଳୁନି, ସେଟା ହାଡ଼ ଗୁଡ଼ା ଭଲ ମାଲ ନୁହଁ।
ଏଇଟା ଟିକେ ନରମ ଅଛି, ଭଲ ଲାଗେ।
ନରମ ଅଛି। 100 ଟଙ୍କିଆ ମାଲ ସେଟା। ଦିଟା ଗୁଡ଼ା ଶୁଖିଲା ଗୁଡ଼ା।
ହେ ପ୍ରଭୁ, ଦେଖନ୍ତୁ, ଏଇଟା ସ୍ୱର୍ଗଦ୍ୱାର। ଆମ ଗାଡ଼ି ଏଇଠି ସ୍ୱର୍ଗଦ୍ୱାର ପାଖରେ ହିଁ ରଖିଛୁ।
ଆରଟା ନେଇ 200 250 କହୁଥିଲା ଯୋଉଟା ନୁହଁ।
କାଳିଆ ଦ। ତ ଆମର ଦେଖା ସରିଗଲା, ଏବେ ଯିବା। ଆଉ
ଦେଇଦେଲେ।
ସାର୍, କ'ଣ କହିବେ? କେମିତି କ'ଣ ଦର୍ଶନ ହେଲା, କ'ଣ ନାହିଁ, କ'ଣ କ'ଣ କିଛି କୁହନ୍ତୁ। ତ ଆମେ ଚାଲିଲୁ, ଆମର ପୁରୀରୁ ବାହାରକୁ ପଳେଇ ଆସିଲୁଣି। ଯାଉଛୁ, ସିଧା ଯିବୁ କଲେଜ। ତ ଆଜି ଆମ କଲେଜରେ ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅଛି।
ସମସ୍ତେ ଆଭେଲେବୁଲ୍ ଥିବେ।
ତ ଚାଲନ୍ତୁ।
ମିଟିଂ ଡାକିବି।
ଯିବା। ଆଉ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କିଏ, ତମେ ସବୁ ଦବ କ'ଣ ବ୍ଲଡ଼? ହଁ, ବ୍ଲଡ଼ ଦବ? ମୁଁ ତ ଦେବି ନା, ମୋର ଦେହ ଭଲ ନାହିଁ।
ତମେ ଏତେ ଥର ଯାଇଛ, ଏଇଥର ଯୋଉ ଗଲ ଭଲସେ ଦେଖିଛ ନା ଦେଖିନ ଜଗନ୍ନାଥଙ୍କୁ? ସିରିୟସଲି ପଚାରୁଛି।
ନାଇଁ, ଭଲସେ।
ନା, ଯେତେ ଥର ବି ଯାଇଛ ରାତିରେ, ଆଜି ଭଲ ଦେଖିଲ ନା ତା ପୂର୍ବରୁ ଆଉ କେବେ ଭଲ ଦେଖିଲ?
ଆଗରୁ ଆଉ ଦିଥର।
ମାନେ ଯେତେ ଥର ବି ଯାଇଛ, କୋଉ ଥର ଭଲ ଦେଖିଲ ସବୁଠାରୁ?
ଆଗରୁ ବି ଦେଖିଛି।
ହଁ।
ଦେଖିଛ ତ?
ହଁ।
ଠିକ ଅଛି। ହଉ, ଠିକ ଅଛି, ଚାଲନ୍ତୁ ଆମେ ଯିବା ସିଧା କଲେଜକୁ, କାହିଁକିନା ଏବେ ଯିବୁ ରୁମକୁ, ରୁମକୁ କାମ ସାରିକି ତାପରେ କଲେଜ ଯିବୁ ଆଉ।
ଗୋଟେ କଣ କହିଦେଲା।
ଚାଲ।
ଖାଇ ପାଇ କଣ ଗୋଟେ କହିକି ନେଇଗଲା ଭିତରୁ।
ତ ସାଙ୍ଗମାନେ, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ତ ଯିବା ଏବେ ଗାଧୁଆ ପାଧୁଆ କରିବା, କାହିଁକିନା ଗାଧୁଆ ହେଇନି, ଗାଧେଇବା, ତାପରେ ଯିବା କଲେଜ ବାହାରିକି। ତ ଭୋଗ ଆଣିଛି ତିନିଟା। ତ ଯିବା ଏବେ କଲେଜ ବାହାରିକି ଯିବା, ଗାଧୁଆ ପାଧୁଆ କରିବା, କଲେଜ ଯିବା। ତ ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।